ରାଜ୍ୟ ସରକାରଙ୍କ ଅନୁଦାନରେ ବଦଳିଛି ଗାଁର ରୂପରେଖ। ରାସ୍ତାଘାଟ, ବିଦ୍ୟାଳୟ, ମଠ ମନ୍ଦିରଠୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ସବୁଠି ବିକାଶ କାର୍ଯ୍ୟ ଗାଁକୁ ଦେଇଛି ନୂଆ ପରିଚୟ। ଗର୍ଭସ୍ଥ ଶିଶୁଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ରହିଛି। ତେବେ ଏମିତି ଅନେକ ଅଛନ୍ତି ଯେଉଁମାନେ କି ଏହି ଯୋଜନାର ସୁଯୋଗ ନେଇପାରୁନାହାନ୍ତି କେବଳ ଅସଚେତନତା ପାଇଁ। ତେଣୁ ଲୋକମାନଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇବା ଲକ୍ଷ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ପ୍ରତି ପଞ୍ଚାୟତରେ କରାଯାଉଛି। ଘଟପୁର, ବିଜୟନଗର, ଓରାସାହି, କାଣ୍ଡଗରଡ଼ି ଆଦି ଅଞ୍ଚଳରେ ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ବ୍ଲକ ଅଧ୍ୟକ୍ଷ ମିନତୀ ସୁତାର ପ୍ରମୁଖ ଯୋଗଦେଇ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି।
ଚାନ୍ଦବାଲିର ଯାହା ଆବଶ୍ୟକତା ଥିଲା ତାକୁ ସେ ପୂରଣ କରିଛନ୍ତି ଏବଂ ଚାନ୍ଦବାଲିର ଯେଉଁ ବିଶେଷ କରି ଯେଉଁ ପୋଲ ଗୁଡ଼ିକ ଥିଲା, ତିନ୍ତର ବାଁସଡ଼ା ପୋଲ, ଧାନଖଣିଆ, ଆମର ପଞ୍ଚୁଟିକିରି, ଚାରବାଟିଆ ଏବଂ ବାଲିଆପାଳ, ଏଇସବୁ ପୋଲ ଗୁଡ଼ିକୁ ପଇସା ଦିଆଯାଇଛି, କୋଟି କୋଟି ଟଙ୍କା ଦିଆଯାଇଛି, ଶହ ଶହ କୋଟି ଟଙ୍କା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଚାନ୍ଦବାଲି ପ୍ରତି ଗୋଟେ ବିଶେଷ ଦୃଷ୍ଟି ଦେଇଥିବାରୁ।
ଓଡ଼ିଶାର ବିକାଶ ଯାହା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣ ଯୋଜନା କରିଛନ୍ତି ତାର ସମୀକ୍ଷା କରାଯାଉଛି ଏବଂ ଲୋକମାନେ ଠିକ୍ ଭାବରେ ତାର ଉପକାର ପାଉଛନ୍ତି କି ନାହିଁ ସେସବୁ ବିଷୟରେ ଆଲୋଚନା କରାଯାଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଲୋକମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଅଛି, ଯେଉଁ କାମ କରିଛନ୍ତି, ଗାଁର ଆଜି ବିକାଶ ହେଇଛି, ଆମ ଏରିଆରେ ଆଜି ବିକାଶ ହେଇଛି, ତାକୁ ବାର୍ତ୍ତା ଆଜି ଲୋକମାନଙ୍କୁ ଦିଆହେଉଛି ଏବଂ ଆହୁରି ଅଧିକରୁ ଅଧିକ କେମିତି ଏଇ ଆମ ସଚେତନ ଶିବିର ମାଧ୍ୟମରେ ଲୋକମାନଙ୍କ ପାଖରେ ଲୋକାଭିମୁଖୀ କାମ ପହଞ୍ଚିବ।
ସେହିପରି କେନ୍ଦୁଝର ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ସତ୍ୟରଞ୍ଜନଙ୍କ ସଭାପତିତ୍ୱରେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ତଥା ଅଞ୍ଚଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଦେଓଗାଁରେ ଆପଣ ଦେଖୁଛନ୍ତି ଅପୂର୍ବ ସମାରୋହ। ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଅଗଣିତ ମହିଳା, କେତେ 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 ମହିଳା ଅଛନ୍ତି, ମୁରବୀମାନେ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି। ଗୋଟେ ସଫଳ କାର୍ଯ୍ୟକ୍ରମ, ସରକାରୀ ଯୋଜନାର ସଚେତନତା କାର୍ଯ୍ୟକ୍ରମ ଏଇଟା। ସମସ୍ତେ ଜଣେଇ ଦିଆଯାଉଛି ଏ ଅଞ୍ଚଳରେ ପଞ୍ଚାୟତରେ କ'ଣ କ'ଣ କାମ ସବୁ ହେଇଛି। ଗାଁ ଗଣ୍ଡାରେ ପ୍ରବଳ ଯେଉଁ କାମ ହେଇଛି ସେ ବାବଦରେ କିଏ କ'ଣ ଜାଣିଛି ନ ଜାଣିଛି, ସେଇଟା ଜାଣିବାର ଗୋଟେ ସୁଯୋଗ ଏଇଟା ଦେଇଛି।
କିନ୍ତୁ ଆମ ମିଶନ ଶକ୍ତି ମା' ମାନେ ଆଗରେ ବିନା ପଇସାରେ ଖଟୁଥିଲେ, ଏବେ ସରକାର କରିଦେଇଛନ୍ତି ମାଆମାନଙ୍କୁ, ଏବେ ଏମିତି କରିଦେଇଛନ୍ତି ଯେ ମାଆମାନେ ଗୋଟେ ଲୋକ ପଞ୍ଚାୟତକୁ ବୁଝୁଥିଲା, ଦାୟିତ୍ୱ ନେଉଥିଲା ପ୍ରେସିଡେଣ୍ଟ, କିନ୍ତୁ ବର୍ତ୍ତମାନ ସେ ବିଭାଗ ବଣ୍ଟନ କରିଦେଇଛନ୍ତି। CRP, MBK, EC ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରିଦେଇଛନ୍ତି। ଗ୍ରୁପ୍ ସବୁ ବିଭାଗ ବଣ୍ଟନ କରିଛନ୍ତି, ସମସ୍ତେ ସେ ଦାୟିତ୍ୱ ନେବେ। ଆଜି ଆମର ମାଆମାନେ ଯେଉଁ 5 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ଆମ ପଞ୍ଚାୟତରେ 100ଟା ଗ୍ରୁପ୍ 5 ଲକ୍ଷ ଲେଖା ଟଙ୍କା ସମସ୍ତେ ନେଇକି ମାଆମାନେ ଆଜି ଏଇଠିକି ଆଣିକି ଷ୍ଟଲ୍ ପକାଇଛନ୍ତି।
ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ତାର ଆଜି ସଚେତନତା ଶିବିର ଦେଓଗାଁ ଗ୍ରାମ ପଞ୍ଚାୟତରେ ଆଜି ଆରମ୍ଭ ହୋଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ସାର୍ ଆସି ଉଦ୍ଘାଟନ କରିଥିଲେ। ମାନ୍ୟବର ଘସିପୁରା ଯୁବ ନେତା ଶ୍ରୀଯୁକ୍ତ ଦେବାଶିଷ ପାତ୍ର ମଧ୍ୟ ଆସିଥିଲେ ଏବଂ
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଓ ବଗବାଡ଼ି ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ସମ୍ପୃକ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧିକାରୀ ପ୍ରମୁଖ ସଚେତନ କରାଇଥିଲେ। ଏହି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏଥିସହ ବରଗଡ଼ ଜିଲ୍ଲା ପ୍ରଥମ ମହିଳା ବିଏସ୍ଏଫ୍ ଭାବେ ରଞ୍ଜନା ଭୋଇ, ବରପାଲି ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ, ସମ୍ପାଦକ ହର୍ଷ ବେହେରା, ବ୍ରଜ ମେହେରଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ, କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀ ଓ ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।